ଆଲିଆ ଓ ରଣବୀରଙ୍କ ବିବାହକୁ ନେଇ ଏଭଳି କହିଲେ ଆଲିଆଙ୍କ ଭାଇ। ବିବାହ ବେଳେ ସାତଥର ଅଗ୍ନି ଚାରିପଟେ ପରିକ୍ରମା କରିନଥିଲେ ଆଲିଆ ଓ ରଣବୀର। ଅଭିନେତା ରଣବୀର କପୁର ଏବଂ ଅଭିନେତ୍ରୀ ଆଲିଆ ଭଟ୍ଟଙ୍କ ବିବାହ ବେଳର କିଛି କଥାର ଖୁଲାସା କରିଛନ୍ତି ଆଲିଆଙ୍କ ଭାଇ ରାହୁଲ ଭଟ୍ଟ। ଅଭିନେତ୍ରୀ ଆଲିଆ ଭଟ୍ଟ ଏବଂ ରଣବୀର କପୁରଙ୍କୁ କିଏ ବା ନ ଜଣେ? ଅନେକ ସିନେମାରେ ଅଭିନୟ କରି ଦର୍ଶକଙ୍କ ଢେରସାରା ମନୋରଞ୍ଜନ କରାଇଛନ୍ତି ଏହି ଅଭିନେତା ଏବଂ ଅଭିନେତ୍ରୀ ଏବଂ ଏବେ ମଧ୍ୟ ସେମାନେ ଗୋଟେ ପରେ ଗୋଟେ ସୁପରହିଟ୍ ସିନେମା ଦର୍ଶକଙ୍କୁ ଭେଟି ଦେଉଛନ୍ତି। ଅଭିନେତ୍ରୀ ଆଲିଆ ଭଟ୍ଟଙ୍କୁ 2012 ମସିହାରେ ରିଲିଜ୍ ହୋଇଥିବା ସିନେମା ଷ୍ଟୁଡେଣ୍ଟ ଅଫ୍ the ଇୟରରେ ଦେଖିବାକୁ ମିଳିଥିଲା। ଏହାପରେ ସେ ଆଉ କେବେ ପଛକୁ ଫେରି ଚାହିଁନାହାନ୍ତି। ଅନେକ ସିନେମାରେ ସେ ଅଭିନୟ କରି ବଲିଉଡର ଏକ ସଫଳ ଅଭିନେତ୍ରୀ ତାଲିକାରେ ନିଜକୁ ସାମିଲ କରିପାରିଛନ୍ତି। ସେହିଭଳି ବଲିଉଡର ଚକୋଲେଟ୍ ବୟ କୁହାଯାଉଥିବା ଅଭିନେତା ରଣବୀର କପୁର ମଧ୍ୟ କେଉଁଥିରେ କମ୍ ନୁହନ୍ତି। ସେ ଜଣେ ସଫଳ ଅଭିନେତା ସହିତ ଜଣେ ଭଲ ପୁଅ, ଜଣେ ଭଲ ଭାଇ, ଜଣେ ଭଲ ସ୍ୱାମୀ ଆଉ ଜଣେ ଭଲ ବାପା ମଧ୍ୟ। ତେବେ ଅଭିନେତା ରଣବୀର କପୁର 2007 ମସିହାରେ ବଲିଉଡରେ ଏଣ୍ଟ୍ରି ମାରିଥିଲେ। ଏହାପରେ ସେ ଆଉ ଅଭିନୟରେ କେବେ ବ୍ରେକ୍ ଦେଇନାହାନ୍ତି। ଲଗାତାର ଭାବେ ସେ ଗୋଟିଏ ପରେ ଗୋଟିଏ ସିନେମାରେ ନଜର ଆସିଛନ୍ତି। ଏବେ ମଧ୍ୟ ସେ ତାଙ୍କ ଅଭିନୟ ଜାରି ରଖିଛନ୍ତି। ଖବର ଅନୁଯାୟୀ, ଅଭିନେତା ଏବେ ଏକ ବଡ଼ ବଜେଟରେ କାମ କରୁଛନ୍ତି। ଆଗକୁ ଆସିବାକୁ ଯାଉଥିବା ସିନେମା ରାମାୟଣରେ ଶ୍ରୀରାମଙ୍କ ଚରିତ୍ରରେ ରଣବୀରଙ୍କୁ ଦେଖିବାକୁ ମିଳିବ, ଯାହା 2026 ଦୀପାବଳି ଅବସରରେ ପ୍ରଥମ ପାର୍ଟଟି ଆସିବାକୁ ଯାଉଥିବା ବେଳେ ଏହାର ଦ୍ୱିତୀୟ ପାର୍ଟ 2027 ମସିହା ଦୀପାବଳିରେ ଆସିବ। ଅଭିନେତା ରଣବୀର କପୁର ଫିଲ୍ମରେ ଅନେକ ଅଭିନେତ୍ରୀଙ୍କ ସହିତ କାମ କରିଥିବା ବେଳେ ଅଭିନେତ୍ରୀ ଆଲିଆ ଭଟ୍ଟଙ୍କୁ 2022 ମସିହା ଏପ୍ରିଲ 14 ତାରିଖରେ ପ୍ରେମ ବିବାହ କରିଥିଲେ। କିନ୍ତୁ ବର୍ତ୍ତମାନ ଦୁହିଁଙ୍କ ବିବାହ ସମୟର କିଛି କଥା ସାମ୍ନାକୁ ଆସିଛି, ଯାହାର ଖୁଲାସା କରିଛନ୍ତି ଆଲିଆ ଭଟ୍ଟଙ୍କ ଭାଇ ରାହୁଲ ଭଟ୍ଟ। ଅଭିନେତ୍ରୀ ସାତଥର ଜାଗାରେ ଚାରିଥର ଅଗ୍ନି ଚାରିପଟେ ପରିକ୍ରମା କରିଥିଲେ। ହିନ୍ଦୁ ଧର୍ମରେ ବହୁ ପୁରାତନ କାଳରୁ ବିଭିନ୍ନ ପରମ୍ପରା ଓ ମାନ୍ୟତା ପାଳନ କରାଯାଇ ଆସୁଛି, ଯେଉଁ ପରମ୍ପରାକୁ ଆଜି ମଧ୍ୟ ଲୋକେ ଖୁସି ଓ ଶ୍ରଦ୍ଧାର ସହ ପାଳନ କରୁଛନ୍ତି। ହିନ୍ଦୁ ଧର୍ମର 16 ଆନୁଷ୍ଠାନିକ ବିଧିବିଧାନ ରହିଛି। ସେଥିମଧ୍ୟରୁ ବିବାହ ହେଉଛି ଗୋଟିଏ। ଆମେ ଦେଖିଛେ ଏବଂ ଜାଣିଛେ ମଧ୍ୟ, ବିବାହ ସମୟରେ ବର ଓ କନ୍ୟା ସାତ ଥର ଅଗ୍ନି ଚାରିପଟେ ପରିକ୍ରମା କରିଥାନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି, ଅନେକ ସ୍ଥାନରେ ସାତ ଥର ପରିକ୍ରମା ବଦଳରେ ଚାରିଥର ପରିକ୍ରମା କରାଯାଏ, ଯାହା ରଣବୀର ଏବଂ ଆଲିଆଙ୍କ ବିବାହ ସମୟରେ ହୋଇଥିଲା। ସାତ ଥର ବଦଳରେ ଚାରିଥର ପରିକ୍ରମା କରିଥିଲେ ଅଭିନେତା ଓ ଅଭିନେତ୍ରୀ, ଯାହା ଆଲିଆଙ୍କ ଭାଇ ପ୍ରକାଶ କରିଛନ୍ତି। ଏହି ଚାରୋଟି ପରିକ୍ରମା ଧର୍ମ, ଅର୍ଥ, କାମ ଏବଂ ମୋକ୍ଷର ପ୍ରତୀକ ଅଟେ ବୋଲି ରାହୁଲ ଭଟ୍ଟ ନିଜ ବିବୃତ୍ତିରେ କହିଥିଲେ। ତେବେ ଏହାକୁ ଶୁଣିବା ପରେ ଆପଣଙ୍କ ମନରେ ନିହାତି ପ୍ରଶ୍ନ ଆସିପାରେ, ଚାରିଥର ନା ସାତ ଥର, କେଉଁ ପରିକ୍ରମାଟି ଠିକ୍? ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ କି ଉଭୟ ଠିକ୍ ବୋଲି ବିବେଚନା କରାଯାଏ। ଉଭୟ ଭାରତୀୟ ବୈଦିକ ଗ୍ରନ୍ଥରେ ଉଲ୍ଲେଖ ରହିଛି। ବିବାହ ସମୟରେ ଚାରୋଟି ପରିକ୍ରମା କରିବା ପରମ୍ପରା ମୁଖ୍ୟତଃ ବୈଷ୍ଣବ, ମାରୱାଡ଼ି ଏବଂ ବ୍ରାହ୍ମଣ ସମ୍ପ୍ରଦାୟ ବିବାହରେ ଦେଖାଯାଏ। ଆଞ୍ଚଳିକ ଭାବରେ ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଗୁଜୁରାଟରେ ଅନେକ ସମ୍ପ୍ରଦାୟରେ ବିବାହ ସମୟରେ ଅଗ୍ନି ଚାରିପାଖେ ଚାରିଥର ପରିକ୍ରମା କରିବାର ପରମ୍ପରା ରହିଛି। ଉତ୍ତରପ୍ରଦେଶ, ବିହାର, ଦିଲ୍ଲୀ, ପଞ୍ଜାବ ଏବଂ ଅନ୍ୟାନ୍ୟ ସହରରେ ମଧ୍ୟ ସାତ ଥର ପରିକ୍ରମା କରିବାର ପରମ୍ପରା ରହିଛି, ଯେଉଁଥିପାଇଁ ରଣବୀର ଏବଂ ଆଲିଆ ତାଙ୍କ ବିବାହ ସମୟରେ ସାତ ଥର ବଦଳରେ ଚାରିଥର ପରିକ୍ରମା କରିଛନ୍ତି, ଯାହାର ଖୁଲାସା କରିଛନ୍ତି ଆଲିଆ ଭଟ୍ଟଙ୍କ ଭାଇ ରାହୁଲ ଭଟ୍ଟ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।